ଜୀବନ କାହାର ବି ପରଫେକ୍ଟ ନାହିଁ। ସମସ୍ତଙ୍କ ଜୀବନରେ କିଛି ନା କିଛି ସମସ୍ୟା। ଗୋଟେ ଆଷ୍ଟ୍ରୋଲୋଜର ହିସାବରେ ଯେତେବେଳେ ମୋ ପାଖକୁ ସବୁ କେସ୍ ଆସେ, ମୁଁ ଦେଖେ ଧନୀ ହୁଅନ୍ତୁ ବା ଗରିବ ହୁଅନ୍ତୁ, ପ୍ରତ୍ୟେକ ଲୋକର ବହୁତ କିଛି ମାନେ ଛୋଟ ବଡ଼ ସମସ୍ୟା ରହୁଛି। କିନ୍ତୁ ଆମେ ଜୀବନ ହେଇଛି ବଞ୍ଚିବା ପାଇଁ, ଆଉ ଆମେ ଖାଲି ଏମିତି ଯଦି ନର୍ମାଲି ଆମେ ଏମିତି ଦୈନନ୍ଦିନ କାମ କରି ବଞ୍ଚିବା, ତାହେଲେ ଜୀବନକୁ ଉପଭୋଗ କରିପାରିବା ନାହିଁ। ମୋ ହିସାବରେ ଆପଣମାନଙ୍କ ଜୀବନରେ ଯାହା ବି ଦୁଃଖ ଥାଉ, ଯାହା ବି କଷ୍ଟ ଥାଉ, ସେସବୁକୁ ଆପଣ ଲାଇଫ୍ର ଗୋଟେ ପାର୍ଟ ବୋଲି ଭାବନ୍ତୁ ଆଉ ବଞ୍ଚିବା ଶିଖନ୍ତୁ। ସମୁଦ୍ର କୂଳକୁ ଗଲେ ମୁଁ ଭୁଲିଯାଏ ଅନ୍ୟ କିଛି, ବହୁତ କିଛି ଶିଖିବାକୁ ମିଳେ। ଏତେ ବଡ଼ ବିଶାଳ ସମୁଦ୍ରର ପାଣି, ତାକୁ ଦେଖିଲେ ମୋତେ ମୋ ହୃଦୟ ପୁରା ତୃପ୍ତ ହେଇଯାଏ ଆଉ ମୋତେ ଲାଗେ କି କିଛି ସମୟ ମୁଁ ଏଇଠି ସ୍ପେଣ୍ଡ କରିବି। ଦେଖନ୍ତୁ, ଏଇ ସମୁଦ୍ର ଯିଏ ପାଣି ଏତେ ଯେଉଁଠି ଅଛି, ସିଏ କାହାରି ଶୋଷ ମେଣ୍ଟାଇ ପାରେନି, କାରଣ ଲୁଣିଆ ଲାଗେ। ପୁଣି ଗୋଟେ ଦେଖନ୍ତୁ, ଶିଖିବାକୁ ମିଳେ ଯେ ଆମେ ଯାହା ବି ଦେଉ, ସମୁଦ୍ର ତାକୁ ଆମକୁ ରିଟର୍ଣ୍ଣ କରିଦିଏ, ଫେରେଇ ଦିଏ। ସେ ନିଏନି କିଛି ଆମଠାରୁ। ଇଭିନ୍ ଏଇ ଡଙ୍ଗା ଭସାରେ, ଡଙ୍ଗା ଯେତେବେଳେ ଆମେ ବସିବାକୁ ଗଲୁ, ସେ ପଇସା, ପାନ, ଡଙ୍ଗା ସବୁ ଭାସିଗଲା, ପୁଣି ଲହଡ଼ି ସହିତ ରିଟର୍ଣ୍ଣ ପଳେଇ ଆସିଲା ଆମ ପାଖକୁ। ତେଣୁ ଆପଣ ଭାବନ୍ତୁ, ଆପଣ ଜୀବନକୁ ଯେତିକି ଖୁସି ଦେବେ, ସେ ସେତିକି ଖୁସି, ଶାନ୍ତି ଆପଣଙ୍କୁ ରିଟର୍ଣ୍ଣରେ ଦେବ। ଆଉ ଯେତିକି ପ୍ରତ୍ୟେକ ଦିନର ଦୁଃଖକୁ ନେଇକରି ଆପଣ କାନ୍ଦିବେ, ମନ ଦୁଃଖ କରିବେ, ସେତିକି ଆପଣ ଯନ୍ତ୍ରଣାରେ ରହିବେ। ତେଣୁ ମୋ ହିସାବରେ ଲାଇଫ୍ ଯେମିତି ବି ହଉ, କାହାରି ବି ଲାଇଫ୍ ପରଫେକ୍ଟ ନୁହଁ, ଯେମିତି ବି ହଉ ଖୁସିରେ ବଞ୍ଚନ୍ତୁ, ଭଲରେ ବଞ୍ଚନ୍ତୁ, ଶାନ୍ତିରେ ବଞ୍ଚନ୍ତୁ, ଜୀବନକୁ ଉପଭୋଗ କରନ୍ତୁ। ଆପଣମାନେ ଖୁସିରେ ରୁହନ୍ତୁ, ଏହା ହିଁ ମୋର ଲକ୍ଷ୍ୟ। ଏଇ ଲକ୍ଷ୍ୟକୁ ନେଇ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନେଇଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର।